ପ୍ରବଳ ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଗତକାଲି ରାଜ୍ୟର ୧୪ଟି ସହରର ପାରଦ ୪୦ ଡିଗ୍ରି ଉପରେ ରହିଥିଲା। ଟିଟିଲାଗଡ଼ରେ ୪୨.୫, ଝାରସୁଗୁଡ଼ାରେ ୪୨.୪ ଏବଂ ତାଳଚେରରେ ୪୨, ବଲାଙ୍ଗୀରରେ ୪୧.୮, ଅନୁଗୁଳରେ ୪୧.୭, ଭବାନୀପାଟଣାରେ ୪୧, ସୋନପୁରରେ ୪୦.୩, ରାଉରକେଲାରେ ୪୦.୨ ଡିଗ୍ରି ସେଲସିୟସ୍ ତାପମାତ୍ରା ଥିଲା। ପ୍ରବଳ ଖରା ଓ ରାତିରେ ପାରଦ ଅଧିକ ରହିବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ ୫ ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ଓ ଗୁଳୁଗୁଳି ସହିତ ହିଟ୍ୱେଭ୍ ଓ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ରାତିର ଗରମ ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପୂର୍ବ ଭଳି ଗୁଳୁଗୁଳି ରାଜୁତି କରିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଏପ୍ରିଲ ୨୨ରୁ ୨୫ ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ବି ରହିଛି। ପ୍ରବଳ ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଗତକାଲି ରାଜ୍ୟର ୧୪ଟି ସହରର ପାରଦ ୪୦ ଡିଗ୍ରି ଉପରେ ରହିଥିଲା। ଟିଟିଲାଗଡ଼ରେ ୪୨.୫, ଝାରସୁଗୁଡ଼ାରେ ୪୨.୪ ଏବଂ ତାଳଚେରରେ ୪୨, ବଲାଙ୍ଗୀରରେ ୪୧.୮, ଅନୁଗୁଳରେ ୪୧.୭, ଭବାନୀପାଟଣାରେ ୪୧, ସୋନପୁରରେ ୪୦.୩, ରାଉରକେଲାରେ ୪୦.୨ ଡିଗ୍ରି ସେଲସିୟସ୍ ତାପମାତ୍ରା ଥିଲା। ପ୍ରବଳ ଖରା ଓ ରାତିରେ ପାରଦ ଅଧିକ ରହିବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ ୫ ଦିନ ପର୍ଯ୍ୟନ୍ତ ପ୍ରବଳ ଗରମ ଓ ଗୁଳୁଗୁଳି ସହିତ ହିଟ୍ୱେଭ୍ ଓ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ରାତିର ଗରମ ନେଇ ଚେତାବନୀ ଜାରି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ପୂର୍ବ ଭଳି ଗୁଳୁଗୁଳି ରାଜୁତି କରିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଏପ୍ରିଲ ୨୨ରୁ ୨୫ ତାରିଖ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅପରାହ୍ନରେ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ବି ରହିଛି।